ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି ଗୁରୁବାର। ତ ଆଜି ବେଶୀ ରୋଷେଇବାସ କିଛି ବି ନାହିଁ, କାହିଁକିନା ଭାତ ହେଇଗଲାଣି ଆଉ ବାଇଗଣ, ଟମାଟୋ, ବଡ଼ି, ତା ସହିତ କୋବି ତାକୁ ଟିକେ ହାଲକା ସେକି ଦେଇଛି, ବଡ଼ି ଭାଜି ଦେଇଛି, ଆଳୁ ସିଝେଇ ଦେଇଛି। ତ କାଲି ରାତିରେ ଯେହେତୁ ଭାଇନା ଚିକେନ୍ ଆଣିଥିଲେ, ଚିକେନ୍ ଥୁଆ ହେଇଛି। ପିଲା ତିନି ପିଲା ଆଗ ଖାଇଦେବେ। ତ ମୁଁ କହିଲି, ନାନୀ, କ'ଣ ରୋଷେଇ କରିବି? ନା, ଯାହା ପରିବା ତ ଅଛି, ସବୁ ଅଛି, ଯାହା କରିବୁ କରୁନୁ। କହିଲି, ମସଲା ତରକାରୀ ଖାଇବାକୁ ମନ ହେଉନି, କାହିଁକିନା ଖରା ଦିନକୁ ଦ୍ୱିପହରେ ବି ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ତା ସହିତ ମସଲା ତରକାରୀ ସବୁଦିନ ଖାଇ ଖାଇ ଆଉ ମନ ବି ହେଉନି ମସଲା ତରକାରୀ ଖାଇବାକୁ। ନା ହଉ, ନହେଲେ ସେ ଭାଇନା ତ ରହିବେନି, କିଛି କାମରେ ପଳେଇଲେ। ଆଉ ତୁ ଆମର ଗୋଟେ କାମ କରେ, ବାଇଗଣ ଟମାଟୋ ହକା ସେକିଦେ, ଆଳୁ ସିଝେଇ ଦେ, ପାଗ କରି ଭାତ ଖାଇବା। ମୁଁ କହିଲି, ଭାଜିବି ନା ନାଇଁ, ଭଜା ଭଜି କରୁନୁ। ଭଜା ଭଜି ତ ଖାଇବାକୁ ମନ ହେଉନି ଆମର, ହେଲେ ସେକା ସେକି କରିଦେଲେ ପାଗ କରିକି ଭାତ ଖାଇବା। ମୁଁ ବି କରିଦେଇଛି, ଆଳୁଟା ସିଝେଇଛି, କିନ୍ତୁ ଭୋକ ହେଲାନି। ଯେହେତୁ ଆପଣମାନେ ଦେଖିଥିବେ, କାଲି ଯେହେତୁ କ'ଣ ପିଆଜ ସଣ୍ଢା ପିଠଉ ବନେଇଥିଲେ ଥିଲା। ନାନୀ ଖାଇସାରି ନାହିଁ ମୁଁ ଦେଖିନି, ମୁଁ କିନ୍ତୁ ଖାଇଛି। ଖାଇ ସାହୁଙ୍କୁ ଗଲି ଛାଡ଼ିବାକୁ, ତାକୁ ଛାଡ଼ିକି ଆସିଲି। ତ ଏବେ ଟାଇମ୍ ଆସିକି 11ଟା 20 ଖଣ୍ଡେ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଳୁ ଟିକେ ସିଝିଗଲେ ଭାତ ଖାଇଦେବା। ଭାରି ଜୋରେ କିନ୍ତୁ ଭୋକ ହେଲାଣି। ତ ଖାଇଲା ବେଳେ ମାନେ ଦେଖାହେବା। ଶେଖରକୁ ଏଇନା ବାଡ଼େଇଲି, କାହିଁକିନା ଭିଡ଼ିଓଟା ଟିକେ ବନଉଛି, ବନେଇ ହିଁ ଦେଉନି, ଖାଲି ପାଟି କରୁଛି, କାନ୍ଦୁଛି। ଇଏ ବି ମନ୍ଦିରରୁ ଆସିନାହାନ୍ତି। ତବେ ଚାଲନ୍ତୁ ଯିବା। ଆଳୁ ବସାଇ ଦେଇଛି, ବାଇଗଣ ଟମାଟୋ ତ ସେକି ସାରିଲାଣି। ତ ଆଜି ରୋଷେଇ କିଛି ନାହିଁ, ଦେଖିବା ତ କେମିତି କ'ଣ କାମ ରହୁଛି, ଆପଣଙ୍କ ବ୍ଲଗ୍ରେ ସେୟାର କରିବି। ତେବେ ଟାଇମ୍ ଆସିକି 8ଟା ହେଇଗଲାଣି। ନାନୀଙ୍କର ମୋର ଆସିଲୁ ରୋଷେଇ ଘରକୁ। ତମର ରୋଷେଇ କ'ଣ ହେବ ନା ପାଳଙ୍ଗ ଶାଗ ତରକାରୀ ହେବ। ମୁଁ କହିଲି ନାନୀ, ଆଉ ମୁଁ ନା ଏଇନା ନାନୀଙ୍କ ରୁମ୍ କବାଟ ବାଡ଼ିଲି, ନାନୀ ଶୁଭିଲାନି। ଯାଇକି ଝରକା କବାଟ ବାଡ଼ିଲି, ନାନୀକି ଶୁଭିଲା। ଲକି କ'ଣ ଆସି କଲା, ଦୁଲଦୁଲି କବାଟ ବାଡ଼େଇଦେଲା। ନାନୀ ଛାନିଆ ହେଇକି ଫିଟେଇ ଦେଇଛନ୍ତି।
କବାଟ ଭାଙ୍ଗି ଯାଉନି, ଦୁଲଦୁଲ ବାଡଉଛୁ, ମୁଁ କହୁଥିଲା ଯେ।
ଆଉ ମୁଁ ତ ଡାକିଲି, ତମକୁ ଶୁଭିଲାନି।
ମୁଁ ଇୟର କଡଟା ଦେଇ ଦେଇକି ଗୀତ ଶୁଣୁଛି, ଶୁଭୁନି। କିଏ କବାଟ ବାଡ଼େଇଲା? ମୁଁ ଭାବିଲି ବାବୁ ବାଡ଼ିବୁ। ବାବୁ କୁଆଡ଼େ ଯାଇଛି ବୁଝି?
ହଁ, କଲେ ବା।
ଦେ, ପରିବାକୁ ପାଣି ଦେ। ଦେଖିବା ସାରୁଟା କେମିତି ଲାଗୁଛି। ମତେ ସେ ଲୋକଟା କହିଛି ତ ଭଲ ସାରୁ ବୋଲି। ଆଜି ପରିବା ପାଇଁ ଯାଇଥିଲି ଯେ ହେଲେ ଅଧା ଲୋକ, ମୁଁ କହିଲି ମାନେ ବୟସ୍କ ଲୋକଗୁଡ଼ାକୁ ଫୋନ ପେ ନାହିଁ ନା, ମୁଁ ବି ଆଉ ପରିବା ଏଠୁ କିଣିବି ବୋଲି ମାଇଣ୍ଡ ପ୍ଲାନିଂ କରି ଯାଇନି।
ତମକୁ ଜାଣିଛ କି ଆଜି ହାଟ ବୋଲି?
ହାଟ ବୋଲି ମୁଁ ଜାଣିନି। ଗୁରୁବାର ଯେତେବେଳେ ଗହଳି ମାର୍କେଟ, ହାଟ ବୋଧେ ତ ଯିବି। ଆଉ ମୁଁ ଜାଣିନି ହାଟ ବୋଲି କ୍ୟାସ୍ ନେଇକି ଯାଇଥାନ୍ତି। ଆଉ ସେଠି ଯିଏ ଦେଖିଲା ବେଳକୁ ଭାଇନା ସେଠି ସମସ୍ତେ ଚିହ୍ନା ନା, ପରିବା ଦୋକାନ ସବୁ ପରିବା ଇଏ ଆଣି ଆଣିକା। ଯାହାଠୁ କିଣିଲା ବେଳକୁ, ଭାଇ, ଫୋନ ପେ ଅଛି? ନାଇଁ ମା, ଫୋନ ପେ ନାହିଁ। ତମେ ଯାଉନ, ଆମେ ଅମିଠୁ ନେଇଯିବୁ। ମୁଁ କହିଲି, ତମେ ସମସ୍ତେ ଯାଇକି ଏକାଠି ଅମି ପାଖେ ଠିଆ ହବନ। ଅମି କହିଲେ, ତୁ ଗାଁ ଯାକ ଚାରିକର ବାକି କରିକି ଆଇଛୁ।
ରାଗିଛି।
ମୋ ପଇସା କୋଠି ଆସିବ? ତଥାପି ସେ ଦି ଜଣ ନେଲେନି। ଦେଖ, ତୋର ଫୋନ ପେ ନାହିଁ, ଦୋକାନ ଠିକ ପଳେଇ ମତେ ସୋଦା ଯୋଉ ପ୍ରକାର, ଆଲୋ ତୁ ଗାଁ ଯାକ ବାକି କରିକି ଆଇଛୁ। ମୁଁ କହିଲି, ବାକି କରିନି ରେ, ସେମାନଙ୍କର ଫୋନ ପେ ନଥିଲା। ନା ହଉ, ପଇସା ଯଦି ପଠା। ମୁଁ ପଇସା ପଠେଇଲି, ସେମାନଙ୍କୁ ଦେଲି ସଜନା ଛୁଇଁ ପଇସାକୁ ହେଲା ବ୍ୟାଗ ପଇସା ଜାଣିଲୁ। ମୁଁ କହିଲି, ବୋପା ମା, ତମେ ଯଦି ସମସ୍ତେ ପୁଣି ଜଣକୁ କ୍ୟାସ୍ ଛାଡ଼ିଲି, ଜଣେ ପରିବା ଦୋକାନୀ କ୍ୟାସ୍ ଛାଡ଼ିକି 500 ଟଙ୍କା ତାଙ୍କଠୁ ଆଣିଲି, ଆଣିକି ପରିବା ଅଲଗା କିଣିକି ଆଣିଲି। ମୁଁ କହିଲି, ନାଇଁ, ଇ ସମସ୍ତେ କହୁଛନ୍ତି ତମେ ପଳା, ଅମି ଭାଇ ଘର ଭାଉଜ ତ ତମେ ପଳା, ଆମେ ପଛରେ ଆମେ ଅମି ଭାଇ ନଉ, ତମେ ସବୁ ତ ବେପାରୀ ଦୋକାନ ସାମ୍ନାରେ ଠିଆ ହବ, ମୋ ଫୋନ ମତେ ରଖି ଉଠିବ ଘରେ ମାରି ପକେଇବ, କହିଲ ଗାଁ ଚାରିକାନି ବାକି କରିକି ଆଇଛୁ ଟିକେ।
ମୁଁ ମନେ ମନେ ଭାବୁଛି, ନାନୀଙ୍କର ଏତେ ଡେରି କଣ ହେଲା, ଡେରି କଣ ହେଲା?
ଲକି ମତେ କହିଲା, ଭାଉଜ, କି ପୁଅ ପାଇଁ ବ୍ୟାଗ୍ କିଣିଦେବା। ତାପରେ ସେଠୁ ଇଏ କଲା। ମୁଁ କହିଲି, ନାଇଁ, ଆଇছে ତ ଗଲେ ଏପଟେ ପରିବାଟା କିଣିଦେଇକି ଯିବା, କିଣିଦେବା। ଆଉ ଟିକେ ଡେରିକି ଯାଇଥିଲେ ଭଲ ଶସ୍ତା ହେଇଥାନ୍ତା, ଲୋକ ଜଲ୍ଦି ପଳେଇଲି କାହିଁକି ରାତି ହେଇନଥାନ୍ତା ଆଇଲା ବେଳକୁ।
ରାତି ହେଇଥାନ୍ତା।
ସେ ରାସ୍ତା ଯୋଉ ଭଳିଆ ହାତୀ, କିଏ ତମର ପରିବା ଖାଇ ମରିବି। ଖାଲି କୋବି ଟିକେ ମୁଁ ଦେଖିଲି ଶସ୍ତା, ଆଉ କିଛି ଶସ୍ତା ନାହିଁ। ଆଉ କଣ, ମୁଁ ତ ସବୁବେଳେ ହେଇଗଲା କିଣୁଛି ଏଠୁ ଠିକ୍ ରେଟ୍ରେ, ଏଇଠୁ ଆଉ କ'ଣ ଶସ୍ତା? ଶସ୍ତା ଫସ୍ତା କିଛି ନାହିଁ ଭାଇ, ପାଖରେ ଥିଲେ, ପଇସା ଥିଲେ ସବୁ ଶସ୍ତା ଲାଗେ। ପାଖରେ
ପଇସା ନଥିଲେ ସବୁ ମହରକ ଲାଗିବ।
ପଇସା ନଥିଲେ ଗଲା। ମୁଁ କେତେ ଟଙ୍କା ଖର୍ଚ୍ଚ କଲି ଜାଣିପାରିଲିନି। ଘରେ ଆସିକି ଦେଖିଲା ବେଳକୁ ନା 800 ଟଙ୍କା ଖର୍ଚ୍ଚ।
ହବନି ଗୋ।
800।
ବଡ଼ ଜବର ବଡ଼ ବ୍ୟାଗରେ।
800 ଟଙ୍କା ଖର୍ଚ୍ଚ। ଭାଇନାକୁ ପୁଣି 200 ଟଙ୍କା ପଠେଇଲି ଏବେ, ଯୋଉ ସଜନା ଛୁଇଁ ପଇସା ଦେଲେ ବ୍ୟାଗ। ମୁଁ କହିଲି, ମତେ କୁହନ୍ତୁ କେତେ ଟଙ୍କା? ମୁଁ କହିଲି, 80 ଟଙ୍କା। ହଁ ହଉ, ମୁଁ ତମକୁ 200 ଟଙ୍କା ଦୟାରେ ଦେଲି, ନିଅ 200 ଟଙ୍କା ଦବ। 200 ଟଙ୍କା ପଠେଇଲି, ହେଲା 1000 ଟଙ୍କା ମୋର ଖର୍ଚ୍ଚ।
ହବନି।
କାହିଁ ବେକାର ଯାଉଥିଲି ଘରୁ ବାହାରିକି। ଘରୁ ବାହାରିଲା ମାନେ ଖର୍ଚ୍ଚ, ଘରୁ ବାହାରିବ ମାନେ ଖର୍ଚ୍ଚ। କେମିତି ଝିଅ ପିଲା ସବୁ କାଠେଇ କୁଠେଇ ରଖନ୍ତି, ମୁଁ ରଖିପାରୁନି। ମୋ ହାତରେ ରହୁନି ପଇସା, ରହିବନି। କିନ୍ତୁ ମୋ ହାତକୁ ଯେତେବେଳେ ଆପଣ ମାଗିବେ, ମୋ ପାଖରେ ପଇସା ଥିବ।
ସବୁବେଳେ।
ପଇସା ଥିବ ସବୁବେଳେ। ନାହିଁ ନାହିଁ କରୁଥିବି, ସକାଳେ ନାହିଁ କରିବି।
କିନ୍ତୁ ତାଙ୍କ ପାଖରେ କ୍ୟାସ୍ ନଥିବ।
ତେଣୁ ହାତରେ କ୍ୟାସ୍ ନଥିବ, 5 ଟଙ୍କା ବି ନଥିବ।
ସେଇ ଲାଗି ନାହିଁ କରିବି, ଏଇ ଜିନିଷଟା ପାଇଁ ପଇସା ନାହିଁ, ପୁଣି ସେଇ ଲାଗି ସେତିକି ଜରୁରତ ପଡ଼ିଲେ କାଢ଼ିକି ଦେବି।
ଜରୁରତ କ'ଣ? ସେଇନା କଥା ମୋ ପାଖରେ ପଇସା ନାହିଁ, ପଇସା ନାହିଁ। ସେଇନା ସେ ଯାହା ଘର ସରିଯାଇଥିବ କି କ'ଣ ଖାଇବା ଜିନିଷ ହଉ କି ଯାହା ଯାହା ବି ହଉ, ଯାଇକି ଆଣିକି ଆସିବେ। ମୋତେ କହେ, ମୋ ପାଖରେ ପଇସା ନାହିଁ, ତୁ ମୋତେ ଏତେ କହନି। ଏପଟେ କହିଦେଇଥିବେ, ସେପଟେ ଆଣିକି ଥୋଇଦିଏ।
ଏମିତି କଥା। ଭଗବାନ ଦଉଛନ୍ତି ପରିବାର ଚଳେଇବା ପାଇଁ, ମୁଁ କାହିଁକି କାଠେଇବି? ଯିଏ ତ ଦବା ଲୋକ ଦଉଛି, ଆଉ ମୁଁ କାହିଁକି ଯଦି କାଠେଇବି? ଭଗବାନଙ୍କ ଶଳାକୁ ପରିବାର ଚଳେଇବାକୁ ଦଉଛି, ପରିବାର ନ ଚଳେଇକି ନିଜ ସୁଖ କରୁଛି, ନିଜ ସ୍ୱାର୍ଥ ପାଇଁ ରଖୁଛି। ମୁଁ କାହିଁ ସେଟା କରିବି? ଯେତେ ମୁଁ ଦେଖୁଛି, ମୁଁ ଖର୍ଚ୍ଚ ମୋ ପରିବାର, ଅଲଗା କିଛି ନାହିଁ, ମୁଁ ଯେତେ ମୋ ପରିବାର ପାଇଁ ଖର୍ଚ୍ଚ କରୁଛି, ମୋ ପାଖକୁ ସେତେ ଟଙ୍କା ଆସୁଛି। ମୋର କେବେ ବି ଅଭାବ ନାହିଁ। ଆଜି ସକାଳେ ଯଦି ମୋ ପାଖରେ ନଥିବ, କାଲି ସକାଳୁ ମୋ ପାଖକୁ ପଇସା ଆସିଥିବ, କୁଆଡ଼େ କାମରେ ମିଳିଯାଇଥିବ। ଭଗବାନ କେବେ ଅଭାବ ରଖିନି। ବହୁତ ଧନ୍ୟବାଦ ଦେବି ପ୍ରଭୁଙ୍କୁ, କେବେ ବି ମୁଁ ସବୁ ହାତ ମୋର ଖାଲି କରନ୍ତିନି। ଓଲଟି ମୁଁ ଭାଇନାଙ୍କୁ ଦିଏ ପଛେ, ମୁଁ ଭାଇନାଙ୍କଠୁ ଆଣେନି କେବେ।
ନା।
କେବେ ବି ଆଣିବିନି ତାଙ୍କଠୁ। ଆଉ ତାଙ୍କୁ ପଇସା ବି ଦେଇକି କେବେ ମାଗିବିନି ତମେ ଦିଅ ବୋଲିକା। କିନ୍ତୁ ସିଏ ମୋତେ ପଇସା ଦେଲେ ମାଗନ୍ତି, ମୋ ପଇସା ତ ଫେରା।
ଏ ନେଇଥିଲ କାଲି, ଦେଇଥିଲ, ପୁଣି ଆଜି ମାଗୁଛ?
ଏମିତି ପଇସାଟା
ସେ ସମସ୍ତଙ୍କୁ ଦିଅନ୍ତି। ନାନୀ ଆମର ସମସ୍ତଙ୍କୁ ଦିଅନ୍ତି, କାହାକୁ ବି ମାଗନ୍ତିନି, ସମସ୍ତଙ୍କୁ। ମୋତେ ଲକି ଭାଇନା ଫୋନ୍ କଲେ।
ମୋ ସ୍ୱାମୀର କି ଆୟୁଷ ଲୋ, ମୋ ବାଛୁରୀର। ହ୍ୟାଲୋ ହ୍ୟାଲୋ, ଦେଇଦେଲ ସମସ୍ତଙ୍କୁ ପଇସା? ହଁ, ଆଉ ସେ ତ ଯୁଆଡ଼େ ମୁଁ ହେଲା ମାର୍କେଟ ଯାକ ବୁଲିଲି, ସେ ସମସ୍ତେ କୁହନ୍ତି, ଯା ହରିଆ ମମି ଭାଇ, ଅମି ଭାଇ ଦୋକାନକୁ ଯାଇକି ଆଣିବୁ। ମୁଁ କହିଲି, ଅନେଇଲ, ତମେ ସବୁ ତକ ବେପାରୀ ଯେମିତି ଯିବ, ଅମି ଭାଇ ଦୋକାନରେ ଠିଆ ହବନି। ଅମି ଭାଇ ବି କହିବ, ଭଲ ଲୋ, ତୁ ଗାଁ ଚାରିକାନି ବାକି କରିକି ଆଇଛୁ। ହଁ, ମୁଁ ଜଣକୁ ବା 500 ଟଙ୍କା ଛାଡ଼ିକି ପରିବାପତ୍ର ସବୁ କିଣାକିଣି ପୁଅ ପାଇଁ ବ୍ୟାଗରେ ଆଣି କରିକି ଆଇଲି। ନହେଲେ ଜମା ସେଠି କାହା ପାଖେ ଫୋନ୍, ମ୍ୟାକ୍ସିମମ୍ ଲୋକଙ୍କ ପାଖେ ଫୋନ୍ ପେ ନାହିଁ। ଯାହା ପାଖେ ପରିବା ଶସ୍ତା, ତା ପାଖେ ଫୋନ୍ ପେ ନାହିଁ, ଆଉ ଯାହା ପାଖେ ପରିବା ମହରଗ, ତା ପାଖେ ଫୋନ୍ ପେ। ଆଉ ତମେ ଭୋଜି ଖାଇଯିବା? ହଁ, ଅନି ବାବୁ ସାହେବ ଯାଇଛି, ସାହେବ ସେ ଭୋଜି। ତମେ ଯିବ ଭୋଜି ଖାଇ? ମୁଁ କଣ କରିବି ତମ ପାଇଁ? ହଉ, ଯାଅ ତାହେଲେ। ମତେ ଆସିକି ନିଲୁ କହିକି ଯାଇଥିଲା, ସକାଳେ କହିଥିଲା ମା ଯିବ। ମୁଁ କୋଉ ଯିବି? ମୁଁ ଗୁରୁବାର, ତାପରେ ମୁଁ ଏଇନା କୋଉ ମୁଣ୍ଡରେ ତେଲ ଫେଲ ଲଗେଇଛି, କ'ଣ ବାହାଘରଟା ଗୋଟେ ଏମିତି ମଢ଼ି ହେଇଛି ନା କଣ? ତମେ ତାହେଲେ ଭୋଜି ଖାଇ ଯିବ, ମୁଁ କିଛି କରିନି ତାହେଲେ ତମ ପାଇଁ। ଆଉ ଶୁଣିଲ, କାଲି କେତେବେଳକୁ ବାହାରିବା? ଏଇଠି କହିଦଉନ। ହଉ, ରଖୁଛି।
11ଟା 9 ବଜେ।
ହୁଁ।
11ଟା 9 ବଜେ।
ଏ ଜାଣିଲ ତମେ ନ ହଉ, ଝିଅ, ପରିବା ଥର ରଖ।
ଆଜ୍ଞା।
ତୋର ଗଲା ଏଇ ତ 8 ମିନିଟର ଭିଡ଼ିଓ।
ଏବେ ନା ନାନୀଙ୍କର କଟାକଟି ସରିଲା। ମୁଁ ତ ଘର ଦ୍ୱାରା ଆପଣମାନେ ଜାଣିଥିବେ, ପୋଛା ପୋଛିରେ ମୋର ସେ ଆଗ୍ରହ ନୁହଁ। ତ ମୁଁ ଖାଲି ଅସନା କରିବାରେ ରହିଲେ, ସିଏ ଖାଲି ପୋଛା ପୋଛି, ମଜା ମଜି, ଧୁଆ ଧୁଇ କରିବାରେ ରହିଲେ। ତ ଯେହେତୁ ଭାତ ହାଣ୍ଡିଟା ମୁଁ ପେପର ପକାଉଥିଲି, ପେପର ଯେଉଁ ଚିରିଗଲା ବୋଲି ମୁଁ ପକେଇନି, ସେଠାରେ ବି ମୁଁ ମଇଳା କରିଥିଲି। ମୁଁ ଦେଖୁଛି ମଇଳା ହେଇଛି, ପୋଛିବି ବୋଲି, କିନ୍ତୁ ପୋଛି ପାରୁନି ତାକୁ। ଯେହେତୁ ଏ ଘରେ ତଳ ଦାଗ ହେଇଥିଲା, ସିଏ କପଡ଼ା ଲଗେଇ ପୋଛୁଛନ୍ତି। ମୁଁ ଦେଖିଲୁ, ମୁଁ କେତେ ମୁଁ ସଫା କରିସାରିଲାଣି। ମୁଁ କହିଲି, ମୁଁ କରିପାରୁନି। ନା, ତୁ ଖାଲି ପୋଛାଟା କରିବୁ, ମୁଁ
ମାନେ ପରିଷ୍କାର କରିବି କୋଉ କଥା ତାର ନାହିଁ।
ମୁଁ ପୋଛାଟା କରିବି, ସେ ସଫା କରିବେ।
ସେ ଦାଗ କରିଦିଅ, ସେ ଚିପଚିପା କରିଦବ। ମାନେ ମୋ କାମ ଖାଲି ମାଜି।
ଆଜ୍ଞା।
ମତେ ତ ଭଲ ଲାଗିବନି ଚଟଣ ଫଟଣ ଗୁଡାକ, ପାଦକୁ ପାଦ ଛିଡି ପଡିବନି।
ସାହେବ।
ହଁ ପିଲା ଲୋ, ଧନ କେତେ ଭୋଜି ଖାଇକି ଆଇ। କଣ କଣ ଖାଇଲୁ କହିଦେଲି ଭୋଜି କଣ ଖାଇଲୁ? ହଁ, ଆଉ କଣ ଦେଲେ? ଆଉ କ୍ଷୀରି ଖାଇଲୁନୁ?
ନା, ସେ କ୍ଷୀରି ଖାଏନି।
ପସନ୍ଦ ଆଇସ୍କ୍ରିମ୍ କରିନାହାନ୍ତି ତାଙ୍କର? ଆଉ ଗୋଲଗପ୍ପା, ଗୁପଚୁପ। ଏଇଟା କାହାର? ତୁ ସେକୁ ମୁଁ ସେକୁ ଖାଇଥିଲି। ମୋ ପୁଅ ନୁନି। ତୁ ମୋ ପୁଅ ନୁହନ୍ତି?
ତୋ ପାଇଁ କିନ୍ତୁ ବେଗ ଆଣିଛନ୍ତି ଆଜି।
ହୋ, ଆଜି ତା ଦେଖା ଜାଣିଛି ନା ମୋ ଆଉ କିଏ kilo?
Mummy, mummy.
ହଁ ମମି।
ନାନୀ ମସଲା ଗ୍ରାଇଣ୍ଡିଙ୍ଗ।
ଯିବି, କାଲି ସକାଳେ ଯିବି। ଆଉ ମୁଁ ସକାଳୁ ଯାଆନ୍ତିନି, ଏଇ ତ ଡେରି କରି ଆଉ କରିବି। ତାଙ୍କୁ ବି ପଚାରୁନୁ। ତାଙ୍କୁ ତ ମୁଁ କହୁଛି ମୁଁ ସକାଳୁ ଯିବି ବୋଲି, ସିଏ ତ ଡେରି କରି, ତାଙ୍କ କଥା ଜାଣିଥିବୁ। ନାଇଁ, ତାଙ୍କୁ ତୁ କୋଉଠି ଅଛୁ? କୋଉଠି ପଡା ମାନସ ଅଛି, ଲିପା। ଓହୋ ଓହୋ।
ମୋର କଣ ଅଛି? ସେ ସିନା ଗଲେ ଯେମିତି, ମୁଁ କଣ କହିବି? ସେ ତ ବାହାରୁ ବାହାରୁ ତାଙ୍କ ରାତି ପାଇଯିବ।
ଏଇଠି ବି ଆପଣମାନେ ଦେଖୁଥିବେ, ନାନୀ ଯେମିତି ପରିବା କାଟିଥିଲା ସିଝିଗଲା, ସେଟା ମସଲା କଷା ହେଉଛି। ତା ସହିତ ସେଠି ଶାଗ ବି କଟା ହେଇକି ଥୁଆ ହେଇଛି। ଲକି, ନାନୀ, ମୁଁ ଏଠି ସମସ୍ତେ ଆମେ ଅଛୁ, କିନ୍ତୁ ସମସ୍ତଙ୍କ ମନ ଦୁଃଖ ଅଛି। ଆଉ
ଭାଇଙ୍କ ସାଙ୍ଗେ କଥା ହଉଛନ୍ତି, ରହିଥା ଟିକେ।
ତରକାରୀ ବି ରେଡ଼ି। ନାନୀଙ୍କର ଏବେ ମେହେନ୍ଦି।